ଭୁବନେଶ୍ୱରର ପଳାଶୁଣି ଛକରେ ସିରିଜ ଦୁର୍ଘଟଣା। ଯୋଉ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ମୋ ପଛରେ, ଇଏ ହେଉଛି ଭୁବନେଶ୍ୱର ପଳାଶୁଣି ଛକରେ ଏବଂ ଯୋଉ ଗାଡ଼ିଟି ଆପଣ ଦେଖିପାରୁଛନ୍ତି, ସେ ଗାଡ଼ିଟିର ଚିତ୍ରକୁ ଦେଖିଲା ପରେ ହିଁ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ ଯେ ଯେଉଁ ଦୁର୍ଘଟଣା ହୋଇଛି, ଯେଉଁଭଳି ଭାବରେ ଗୋଟିଏ ଟ୍ରକ୍ ଆସି ପିଟିଛି ଏଇ କାରକୁ, ସେଥିରୁ ସ୍ପଷ୍ଟ ଭାବରେ ଅନୁମାନ କରି ହେଉଛି ଯେ କେତେ ମାତ୍ରାରେ, କେତେ ଜୋରରେ ଆଘାତପ୍ରାପ୍ତ ହୋଇଥିଲା। ଏବଂ ଆପଣ ଯଦି କହି ରଖିବାକୁ ଚାହିଁବି, ଏ ଗାଡ଼ିଟି ବେଶୀ ଦିନର ନୁହେଁ ମଧ୍ୟ। ସିଧାସଳଖ ଚିତ୍ର ଦେଖେଇବି। ପାଖାପାଖି ଯାହା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଯୋଉ ତଥ୍ୟ ଏଠାରେ ଲେଖାଯାଇଛି, 8/5/2024, ଅର୍ଥାତ୍ ମାସେ ତଳର ଏ ଗାଡ଼ି, ଅର୍ଥାତ୍ ଗୋଟେ ମାସ ତଳେ ଏ ଗାଡ଼ିଟି କିଣା ଯାଇଥିଲା ଏବଂ କିଣାଯିବା ପରେ ଏଇ ଛକରେ ଏଠି ଗାଡ଼ି ମଧ୍ୟରେ 4 ଜଣ ଲୋକ ବସି ରହିଥିଲେ। କିନ୍ତୁ ଅଳ୍ପକେ ସେମାନେ ବର୍ତ୍ତି ଯାଇଛନ୍ତି ସତ, କିନ୍ତୁ ଗାଡ଼ିଟି ଯଥେଷ୍ଟ ବେଶୀ ଆଘାତ ହୋଇଛି। ଅର୍ଥାତ୍ ୟାକୁ କ୍ରେନ୍ ସାହାଯ୍ୟରେ ବର୍ତ୍ତମାନ କମିଶନରେଟ୍ ପୋଲିସ ତରଫରୁ ଟାଣିକି ନେଉଛନ୍ତି। ଆପଣ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବି। ଗାଡ଼ିରେ ଯିଏ ରହିଛନ୍ତି, ତାଙ୍କର ଯିଏ ଗାଡ଼ିର ଯାହାଙ୍କର ଗାଡ଼ି ସେମାନେ ରହିଛନ୍ତି, ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଆପଣ ମତେ ଗୋଟେ କଥା କୁହନ୍ତୁ, ଏଇ ଛକରେ ସବୁବେଳେ ଏମିତି ସିରିଜ ଦୁର୍ଘଟଣା ହଉଛି, ଆଜି ନୁହେଁ, ପ୍ରାୟ ସମୟ, ଅଧିକାଂଶ ସମୟରେ ହଉଛି, କାହିଁକି ହଉଛି?
ସେଇଟା ଗାଡ଼ିରେ ରୋଡ ବହୁତ ଗାଡ଼ି ସ୍ପିଡ ଯାଉଛି, ସେଟା ବି କିଛି କରୁନାହାନ୍ତି। ଏପଟେ ଗୋଟେ ପଳାଶୁଣି ସ୍କୁଲ ଅଛି, ସେପଟେ ସ୍କୁଲ ପାଇଁ ଯିବା ଆସିବା ପାଇଁ ଛୋଟ ପିଲା ପାଇଁ କିଛି ବ୍ୟବସ୍ଥା ବି ନାହିଁ। ଫୁଟ ଓଭର ବ୍ରିଜ ବି ଏ ଜାଗାରେ ହେଇପାରୁନି। ସବୁ ଜାଗାରେ ହେଉଛି, କିନ୍ତୁ ଏ ଜାଗାରେ ଫୁଟ ଓଭର ବ୍ରିଜ କରୁନାହାନ୍ତି।
ପଳାଶୁଣି ଛକରେ ଯଦି ଆପଣ ଦେଖିବେ, ବର୍ଷର ଅର୍ଦ୍ଧାଧିକ ଦିନ, ପ୍ରାୟ ସବୁଦିନ ଏଠାରେ ହିଁ ଦୁର୍ଘଟଣା ହୋଇଥାଏ ଏବଂ ଯୋଉ ଦୁର୍ଘଟଣାରେ କିଛି ଲୋକଙ୍କର ଜୀବନ ମଧ୍ୟ ଚାଲି ଯାଇଥାଏ। ଆଜି ଯଦି ଆପଣଙ୍କୁ କହିବି ଯେ ଲୋକମାନେ ସୁରକ୍ଷିତ ରହିଛନ୍ତି, କିନ୍ତୁ ଯୋଉ ଦୁର୍ଘଟଣାଟି ଘଟିଛି ତାର ପରିଣାମ ସ୍ୱରୂପ ରାସ୍ତାର ଅନ୍ୟ ପାର୍ଶ୍ୱର ଚିତ୍ର ଯଦି ଆପଣ ଦେଖିବେ, ଟ୍ରାଫିକ ଜାମ୍ ରହିଛି। ଅର୍ଥାତ୍ ଆପଣଙ୍କୁ କହିପାରିବି, ପଳାଶୁଣି ଛକରୁ ରସୁଲଗଡ଼, ରସୁଲଗଡ଼ରୁ ବାଣୀବିହାର ପର୍ଯ୍ୟନ୍ତ ରାସ୍ତା ଯୋଉ ଓଭରବ୍ରିଜ ରହିଛି ଏବଂ ତଳ ରାସ୍ତା ମଧ୍ୟ ରହିଛି, ଉଭୟ ରାସ୍ତା ସମ୍ପୂର୍ଣ୍ଣ ରୂପେ ଜାମ୍ ରହିଛି। ଲୋକମାନଙ୍କର ଚଳାଚଳରେ ବାଧାପ୍ରାପ୍ତ ହେଉଛନ୍ତି ଏବଂ ଦୀର୍ଘ ସମୟ ଧରି କମିଶନରେଟ୍ ପୋଲିସ ତରଫରୁ ଯୋଉ ଅଧିକାରୀମାନେ ରହିଛନ୍ତି, ସେମାନେ ରୋଡ କ୍ଲିୟରାନ୍ସ କରିବା ପାଇଁ ଚେଷ୍ଟା କରୁଥିଲେ ସତ୍ତ୍ୱେ ରୋଡ କ୍ଲିୟରାନ୍ସ ସଠିକ ଢଙ୍ଗରେ କରିପାରୁନାହାନ୍ତି। ପାଖାପାଖି ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି ଦେଢ ଘଣ୍ଟାରୁ ଅଧିକ ସମୟ ହେବ ଏଇ ଜାମ୍ ଲାଗି ରହିଛି ଏବଂ ଯୋଉଥି କାରଣ ପାଇଁ ସାଧାରଣ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି।
ଗାଡ଼ି ଗୁଡ଼ା ଥିଲା, ଆମେ ତାକୁ ସବୁ ହଟେଇ ଦେଇଛେ। ଆଉ ଏବେ ଆମେ ମାନେ ପ୍ରଥମ ପ୍ରାୟୋରିଟି ହେଲା ଆମେ କେମିତି ଗାଡ଼ି ଗୁଡ଼ାକୁ ସ୍ମୁଥ ଲାଗେ ପାସ୍ କରିଦେବା ଛକ। ନାଇଁ, ବର୍ତ୍ତମାନ ଯେହେତୁ ଆମେ ଚାଲିଛି, ଏଠି ଲୋକାଲ ଆଇଆଇସି ବି ଅଛନ୍ତି, ପ୍ଲସ୍ ଆମର ଯେମିତି ଆପଣମାନେ ଯୋଉ ଦେଖିଲେ ଦି ଚାରିଟା ଗାଡ଼ି କେମିତି ସିରିଜ ଆକ୍ସିଡେଣ୍ଟ ହେଇଛି, ତ ସେଥିପାଇଁ ଆମେ ଆଗେ ଆମର ପ୍ରଥମ ପ୍ରାୟୋରିଟି ଥିଲା ଯେ ଯେଉଁମାନେ ଇଞ୍ଜୁର୍ଡ ଅଛନ୍ତି ସେମାନଙ୍କୁ କେମିତି ମେଡିକାଲକୁ ପଠେଇବା ଏବଂ ଯୋଉ ଗାଡ଼ି ଗୁଡ଼ା ସବୁ ଯୋଉ ଏନ୍ଏଚ୍ଟା ବ୍ଲକ୍ ହେଇଯାଇଥିଲା, ଆମେ ସେ ବ୍ଲକକୁ କେମିତି ହଟେଇବା। ତ ସେଥିପାଇଁ ଆମେ ଆମର କ୍ରେନ୍ ଡାକିକି ଆମେ ଏଇ ଯୋଉ ଗାଡ଼ି ଗୁଡ଼ାକୁ ଦେଖନ୍ତୁ, ଗାଡ଼ିର ଅବସ୍ଥା କେମିତି ହେଇଛି, ଆମେ ସେ ଗାଡ଼ି ଗୁଡ଼ାକୁ କେମିତି ଆମେ ସାଇଡ୍ କରିଦେଲୁ। ଆଉ ଆମର ବର୍ତ୍ତମାନ ନେକ୍ସଟ ପ୍ରାୟୋରିଟି ହେଉଛି କେମିତି ଗାଡ଼ିଟାକୁ ଏନ୍ଏଚ୍ଟାକୁ ସ୍ମୁଥ କରିବା।
ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ରହିଥିବା ସତ୍ତ୍ୱେ ପ୍ରତ୍ୟେକ ଦିନ ଯଦି ଆପଣଙ୍କୁ କହିପାରିବେ, ଏଠାରେ ସିରିଜ ଦୁର୍ଘଟଣା ହେଉଛି ଏବଂ ବହୁତ ମୂଲ୍ୟବାନ ଜୀବନ ମଧ୍ୟ ଚାଲିଯାଉଛି ଯେଉଁଥିରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।